ଜୟ ଜଗନ୍ନାଥ ଭାଇ। ଅଜିତ ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ଭାଇକୁ ସପୋର୍ଟ, ଡ୍ରାଇଭର ଭାଇ ତ ଟିକେ ସପୋର୍ଟ କଲେ ଭାଇ ବି ଟିକେ ଆଗକୁ ବଢ଼ିପାରିବେ ନିଶ୍ଚିନ୍ତ। ତ ମୋ ତରଫରୁ ଇଏ ଅନୁରୋଧ ରହିଲା।
କିଛି ନହେଲେ କିଛି ଆଉ ଥରେ ଭେଟ କରିଥିଲେ, ଯୋଉଟାକି ଆମ ରେଢ଼ାଖୋଲ ଶନିବାର ହାଟ ଥିଲା, ସେଇଥିରେ କାମଚା।
ଜୟ ଜଗନ୍ନାଥ।
ଆଜି ଯୋଉଟାକି ତାଙ୍କ ଗାଁ ପାଖରେ ନା ଅଛି, ମୁଁ ସହିଲା ଏଇନା ତ ବହୁତ ଖୁସି ଲାଗିଲା। ଗୋଟେ ଅଲଗା ଗୋଟେ ଯୋଉଟାକି ପ୍ରିନ୍ସ ହୋଟେଲ ମାନେସ ଝାଙ୍କରପାଲି। ଆଉ ଦେଖୁଥିବେ ଆଡ଼ୁ କେତେ ସୁନ୍ଦର ଗୋଟେ କେତେ ସୁନ୍ଦରିଆ ବସ୍ ଗୋଟେ ଆସୁଛି, ଭଲ ବସ୍। ଦେଖନ୍ତୁ, 8 ଚକିଆ ବସ୍। ବହୁତ ଇଚ୍ଛା ଗାଡ଼ି ଚଲେଇବା ଲାଗି ଭଲ। ଗଲି କୋଉଠିକି ସହିଲା ବଡ଼, ୟାନି କି ଲୁହାଚଟି ବଡ଼, ଲୁହାଚଟି ବଡ଼ରେ ପରବି ଭାଇ। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଭାଇ ପୁରା ପୁରା ବର୍ଦିରେ ଅଛନ୍ତି, ଯାହା ଭାଇ ଏକ ନମ୍ବର ଭାଇ। ଆମ ଓଡ଼ିଶାର ଗର୍ବ କହିଲେ ଚଲେ ଭାଇ। ବର୍ଦି ଯେ ପିଲା ଭାଇ ଗର୍ବ, ଆମ ଭଳି ଟାଉଟରେ ନାହିଁ। ତ ଭାଇ ଆସୁଛୁ ନାଗପୁର, ଯାଉଛି କଟକ ମାଲଗୁଦାମ।
ହଁ, କଟକ ମାଲଗୁଦାମ।
ମାଲଗୁଦାମ ଯାଉଛି ଭାଇ। ମୁଇଁ ଅଛି ଏଇଠି, ମୋର ତ କାଠ ଗାଡ଼ି ଠିଆ ହେଇଛି ଯୋଉ ଭାଇ। ତ ଫାଇନାଲି ସାଙ୍ଗମାନେ, ଆଜି ଛୁଟି ହେଇଗଲା, ଚାଲିଲି ମୁଇଁ ଡ୍ୟୁଟି। ଦେଖୁଥିବେ ଆଉ କ'ଣ କହିବା। ତ ଭିଡ଼ିଓ ଦେଖୁଥାନ୍ତୁ ଆଜି ଲାଇଫ୍ରେ କ'ଣ ହେଉଛି। ତ ଭାଇ ସାଙ୍ଗେ ବାହାର ଚାଲିଲି ଗାଡ଼ି ପାଖକୁ। ତ ଫାଇନାଲି ସେମାନେ ଗାଡ଼ିକି ପହଞ୍ଚିଗଲି, ଯୋଉଟାକି ଚକ୍ର ଭାଇ ଗଲେ ଛୁଟିରେ, ଆଉ ମୁଁ ଏ ଗାଡ଼ି ଧରି ଯିବି ରାୟପୁର। ତ କ'ଣ କହିବି, ଘରେ ଯୋଉଟାକି 2 ମାସ 2.5 ମାସ ରହିଲା ପରେ କ'ଣ ଇଚ୍ଛା ନାହିଁ, ଫିର୍ ବି ମଜବୁରି ଅଛି ଯିବାର ଲାଗି, ଯେହେତୁ ଲୋଡ ଗାଡ଼ି ଠିଆ ହେଇଛି। ତ ବାହାରବା ଏବେ ରାୟପୁର ଲାଗି। ତ ସାଙ୍ଗମାନେ ଦେଖୁଥାନ୍ତୁ ଭିଡ଼ିଓଟୁ, ଭଲ ଲାଗିଲେ ନିହାତି ଲାଇକ୍ ଟିକେ କରିଦେବେ, ଆଉ ଚ୍ୟାନେଲ ନୂଆ ନୂଆ ଦେଖୁଥିବେ କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁ ରାୟପୁର, ଫୁଲ୍ ଭିଡ଼ିଓଟୁ ଦେଖୁଥାନ୍ତୁ। ତ ସାଙ୍ଗମାନେ ଦେଖୁଥିବେ ଆମ ଗାଡ଼ିର ଅବସ୍ଥା କ'ଣ ଯେ ପୁରା ସିଟ୍ ଫିଟ୍ ସବୁ ଚିରିଗଲା ନା, ସିଟ୍ ଫିଟ୍ ବି କିଛି ନିଏ ବନାଯାଏ। ଆଉ ବୋଲେ ଯେ ଟାଇମ୍ ମିଳେ ତ ରାୟପୁର ବନେଇଦେବାର ଅଛି ସିଟ୍। ଆଉ ବହୁତ ଦିନ ପରେ ଜୟ ପ୍ରଭୁ 14 ଚକିଆ ଆମର ବହୁତ ସାଥ ଦିଏ କିସ୍ମତ ଲେଲେନ ଗାଡ଼ି ହେଲେ ବି। ତ ଯିବା ବାହାର ଆସ୍ତେ ଆସ୍ତେ। ଭଞ୍ଜା ଯାଇତେ ପାଣି ନେଇ। ତ ସାମାନ ଅଲରେଡ଼ି ଭଞ୍ଜା ପଳେଇ ଆସିଲା ପାଣି ଦେଇନା। ଭଞ୍ଜା ଭଲ ତ ଯିବା, ଚାଲ ଗୋଟେ ଖାଇବା ସମ୍ବଲପୁର ପାଖ କଲେ। Let's go. ବା ସମ୍ବଲପୁର ଫମ୍ବଲପୁର ପାଖ ନା ଗୋଟେ ଆଡ଼େ ଖାଇବା ଅଛି। ତ ଚାଲ, ତ ବାହାରିଲୁ ଏବେ। ଦେଖିପାରୁଛ ସାଙ୍ଗମାନେ, ଯୋଉଟାକି ଆଜି ସିଙ୍ଗଲ ବ୍ରିଜ ଓଭରବ୍ରିଜ ଛାଡ଼ି ସାରିଲା ନା, ଯୋଉଟାକି ଆମ ଚାରମାଳ ରେଢ଼ାଖୋଲ ଚାରମାଳ ଭିତରେ ଯୋଉ ପୋଲ କାମ ଚାଲିଥିଲା, ତାକୁ ୱାନ୍ ସାଇଡ୍ ଅଲରେଡ଼ି ଛାଡ଼ି ସାରିଛି। ଆଉ ଦେଖ କେତେ ବଢ଼ିଆ ଲାଗୁଛି ବି। ଯେହେତୁ ଖଚଲ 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 ଯିବାକୁ ପଡୁଥିଲା, ସାଙ୍ଗେ ସାଙ୍ଗେ ଗାଡ଼ି ପଳଉଛି। ଆଗ ଆଡୁ ଗାଡ଼ି ଆସୁଛି, ଟର୍ନିଂ ପଏଣ୍ଟ ଅଛି, ତ ଓଭରଟେକ୍ ହେବାର ନାହିଁ ନା। ତ ସାଙ୍ଗମାନେ, ଟାଟା ଗାଡ଼ି ଆଉ ଲେଲାଣ୍ଡ ଗାଡ଼ି ରାସ୍ତାରେ ଚଲା ଯାଉଛି, ଲେଲାଣ୍ଡ ଗାଡ଼ି ଏକ ନମ୍ବର। ଯେତେ ଭାରତ ବେଞ୍ଜ, ଯେତେ ଟାଟା, ଯେତେ ଆଇଚର, ଲେଲାଣ୍ଡ ଗାଡ଼ିକୁ ଗାଡ଼ି ନାହିଁ। କୋଉଥିଲାଗି ବୋଲେ ରୋଡରେ ଚାଲବାର ଲାଗି। ବାକି ମାଇନ୍ସ ଏରିଆ କୋ ଘାଟି ଲାଗି ସକ୍ସେସ୍ ନାହିଁ। ଟାଟା ଗାଡ଼ି ଟାଟା ଗାଡ଼ି होता है, ବାକି ରୋଡରେ ଚାଲାଲେ ଦେଖ ସୋ ସୋ ମାନେ ସାଉଣ୍ଡ ନାହିଁ, ଫାଉଣ୍ଡ ନାହିଁ, କିଛି ଚାଲିଛି ଗାଡ଼ି। ମାନେ ମେନଲି ଗାଡ଼ିର BS4 ଗାଡ଼ି ଗରମ ହିଁ ନାହିଁ। କୁହନ୍ତି BS6 ଗାଡ଼ି ବହୁତ ଗରମ, ବହୁତ ଗରମ। ବାକି BS6 ଗାଡ଼ି ତ ମୁଁ ନାହିଁ ଚଲେଇ, ବାକି BS4 ଗାଡ଼ି ଚଲାଉଛି ବର୍ତ୍ତମାନ। ଦେଖୁଥିବେ ଗରମ ନାହିଁ ଭିତର ଟୋଟାଲ। दोस्तों, पहुंच गया हूँ प्रिंस का होटल में। ଦେଖୁଥିବେ ଯୋଉଟାକି ପ୍ରିନ୍ସ ହୋଟେଲ ମାନେସ ଝାଙ୍କରପାଲି। ଆଉ ଦେଖୁଥିବେ ଆଡ଼ୁ କେତେ ସୁନ୍ଦର ଗୋଟେ କେତେ ସୁନ୍ଦରିଆ ବସ୍ ଗୋଟେ ଆସୁଛି, ଭଲ ବସ୍। ଦେଖନ୍ତୁ, 8 ଚକିଆ ବସ୍। ବହୁତ ଇଚ୍ଛା ଗାଡ଼ି ଚଲେଇବା ଲାଗି ଭଲ ବସ୍, ବାକି ଆମ ପାଖରେ ତ ନାହିଁ ଆଉ ଟ୍ରେନିଂ ସାର୍ଟିଫିକେଟ୍। ଆଉ ଦେଖ କେତେ ମସ୍ତ ଲାଗୁଛି ବସ୍। ତ ଯେ ଯେ ବି ଭଲ ବସ୍ ବସିଥିବେ, କମେଣ୍ଟ ବସ୍ ନିହାତି କମେଣ୍ଟ କରିନା ଜଣେଇବେ।
କେତେ ବଢ଼ିଆ ଲାଗୁଛି, ମାନେ ଚାଷ ଜମି। ଆଉ ଏଭଳି ଦୃଶ୍ୟ ଆପଣଙ୍କୁ ଓଡ଼ିଶାରେ ମିଳିବ, ଅଲଗା କୌଣସି ଜାଗାରେ ହିଁ ନାଇଁ ମିଳେ। ଦେଖନ୍ତୁ ଏ ବାଟି କେତେ ବଢ଼ିଆ ଲାଗୁଛି, ମାନେ ଯୋଉଟାକି ଏଇ ଯୋଉ ଦୃଶ୍ୟଟା ଆପଣ ଦେଖୁଛନ୍ତି ଖାଲି ଓଡ଼ିଶାରେ ମିଳେ, ଓଡ଼ିଶା ଛଡ଼ା ଅଲଗା କୌଣସି ଷ୍ଟେଟ୍ରେ ହିଁ ନାଇଁ ପାଇପାରନ୍ତି। ପ୍ରାୟ ମାନୁଛି ବରଫ ବାଲା ପାହାଡ଼ ପାଇବେ, ବଡ଼ ବଡ଼ ଜଙ୍ଗଲ ପାଇବେ, ଲେକିନ ଏମିତି ଦୃଶ୍ୟ ନାହିଁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜାଗାଟା, ଲୋକେସନ୍ ସମ୍ବଲପୁର ବାଇପାସ୍। ହଁ, ଦେଖନ୍ତୁ, ଯୋଉଟାକି ସମ୍ବଲପୁର ପାର ହେଇଗଲି, ଯୋଉଟାକି ଏଇଟା ଆମ ଏଇ ଯୋଉ ରାସ୍ତା ଦେଖୁଛନ୍ତି, ସମ୍ବଲପୁର ଜୁହାର ଲେଖା ଅଛି, ଯୋଉ ଚିତ୍ର ଅଛି। ତ ଏଇଠୁ ସମଲେଶ୍ୱରୀ ମନ୍ଦିର ଯିବା ଲାଗି। ଆଉ ବର୍ତ୍ତମାନ ଏଇଟା ଟ୍ରେଣ୍ଡିଂ ଅଛି, ଯୋଉଟାକି ଯିଏ ଭିଡ଼ିଓ ବନଉଛି ଏଇଠି ଆସିବା ବନଉଛି, ମସ୍ତ ଲାଗୁଛି ଭିଡ଼ିଓ, ବଢ଼ିଆ ଲାଗୁଛି ଭିଉ। ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆଉ ଆଗରେ ପାହାଡ଼ ବି ଅଛି, ବଢ଼ିଆ ଲୋକେସନ୍। ଆସନ୍ତୁ ଏଇଟା ରିଲ୍ସ ବନାନ୍ତୁ, ମସ୍ତ ଲାଗିବ। ଆମ ସମ୍ବଲପୁରକୁ ଆଗକୁ ଆଗକୁ ନେଇକିନା ଯାଆନ୍ତୁ। କ'ଣ କହୁଛନ୍ତି ଭଞ୍ଜା? 3 ମାସ ଘରେ ରହିଗଲି, ଦେଖ କେତେ ବଢ଼ିଆ ସମ୍ବଲପୁର ଚେଞ୍ଜ ହେଇଗଲା ଏକଦମ। ଦେଖନ୍ତୁ କେତେ ମସ୍ତ ଲାଗୁଛି କଣ୍ଟାପାଲି। ଦୋସ୍ତ, ପହଞ୍ଚି ଗଲି ବର୍ତ୍ତମାନ ମୁଁ ଗୌଶଲା। ଗୌଶଲା ପହଞ୍ଚିଗଲି। ଗୌଶଲାରେ କୋଉଠି ଅଛି ଦେଖନ୍ତୁ, ଯୋଉଟାକି ଆମ ଓମଫେଡ ଅଛି। ଓମଫେଡର ଜଷ୍ଟ ସାଇଡ୍ରେ ଗୋଟେ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କ ଅଛି। ତ ଯିବା ଏଇଠୁ ATM ପଇସା ଉଠାଇବା ଖର୍ଚ୍ଚ ପାଇଁ। ଯଦି ଖର୍ଚ୍ଚ ନହେଲେ କେତେ ଫୋନ୍ ପେ କରିବେ ଚଳି ନାହିଁ ହୁଏ, ଟୋଟାଲ ପଇସା ନାହିଁ ପାଖରେ। ତ ଚାଲନ୍ତୁ ଯିବା ଫୋନ୍ ପେରୁ ATM ପଇସା ଉଠେଇବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଖର୍ଚ୍ଚ ପଇସା ମୋତେ ମିଳିଗଲା। ତ ଦୋସ୍ତ, ପହଞ୍ଚି ଗଲୁ ବର୍ତ୍ତମାନ ହଳଦୀପାଲି ଛକ। ହଳଦୀପାଲି ଛକରେ ଦେଖନ୍ତୁ ଲାଲା ପେଟ୍ରୋଲ ପମ୍ପଟା କୋଉ ଭଳିଆ ଦେଖାଯାଉଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ମାନେ ବର୍ଷା ପା ଝାଙ୍କି ଆସିଲାଣି ଆଗ ଆଡ଼ୁ ବି। ଆଉ ଏପଟେ ମୁଁ ବସିଛି। ଭଞ୍ଜା ଆମ ଯେଉଁ ମୋବାଇଲ ଚାର୍ଜର ତ ଖରାପ ହେଇଯାଇଥିଲା, ତ ସେ ଚାର୍ଜର ଗୋଟେ ଆଣିଲା, ଫିଟିଂ କରୁଛି, ଯେଉଁଟାକି ଫିଟିଂ ନେଇ ସାରେ। ତ ଏଇଠୁ ଗଲେ ବାହାରିଲେ ଆଗ ଆଡ଼େ ଯିବୁ, ଗୋଟେ ଟିକେ ଗାଧି ପାଧିନା। ଭଞ୍ଜା ତ ଅଲରେଡ଼ି ଗାଧି ଦେଇଥିଏ, ମୁଁ ଟିକେ ଗାଧେଇ ଦେବି, ନହେଲେ ବି ଖାଇଦେବାର ଅଛି। ତା ମୌସମ ପ୍ରାୟ ସାଂଘାତିକ ହେଇସାରିଲାଣି ଦେଖନ୍ତୁ। ସଇଲା ଜଷ୍ଟ 2-3 କିଲୋମିଟର ପଛକୁ ଅଛି ହାଇଟେକ୍ ଢାବା। ତ ଏଇ ହାଇଟେକ୍ ଢାବା ବହୁତ ଦିନ ଆଗରୁ ଖାଇଥିଲି, ତାପରେ ନାହିଁ। ଆଉ ଏଇ ଲାଇନରେ ବଡ଼ ହୋଟେଲ ଯେ ହାଇଟେକ୍ କହୁଥିଲେ ବୋଲେ ତା ଷ୍ଟାଫ୍ 30-35 ଜଣ, 40 ଜଣ, ଆଉ ଖାଇବା ପୁରା ମସ୍ତ ଫ୍ୟାମିଲି ଢାବା। ତ ଯିବା ଆଜି ଭଞ୍ଜା କହୁଛି କାହିଁ ଅଟକଲ ଏତେ, ମାନେ ଏତିକି ଫ୍ୟାମିଲି ଛୋଟିଆ ଗାଡ଼ି ଅଛନ୍ତି, ଭଞ୍ଜା କହୁଛି ଏଇଠି ନାହିଁ, ଆଗକୁ ଯିବୁ। ଚାଲ ଫ୍ୟାମିଲି ଢାବା ଟିକେ ଖାଇ ଦେଖ କେମିତି ଲାଗୁଛି ଜାଣିବ ଭଞ୍ଜା। ତ ଯିବା ଖାଇଦେବା ହାଇଟେକ୍ ହୋଟେଲରେ, ଯାହା ମିଳିବ, ସାଧା ହଉ ଆଇଁଷ ହଉ ଯାହା ମିଳିବ ଖାଇଦେବାର ଅଛି ହାଇଟେକ୍ ହୋଟେଲ। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ଆମେ ତ ହାଇଟେକ୍ ହୋଟେଲ ପହଞ୍ଚିଗଲୁ। ଆଉ ଏତିକି ଭିତରେ ଦାଦା ଜଣେ ଭେଟଗଲା। ଦାଦା, ଜୟ ଜଗନ୍ନାଥ। ଆଉ ଦାଦା ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଆନ୍ତି, ଯେଉଁଟାକି ଯେଉଁ ମୁହୂର୍ତ୍ତରେ ଯେତେବେଳେ ଫୋନ୍ କଲେ ରିସିଭ୍ କରନ୍ତି, ଯେତେ ୱେଟିଂ ଥିଲେ ବି। ତ ଫାଇନାଲି ସାଙ୍ଗମାନେ ଦେଖୁଥିବ, ଆମ ଖାଇବା ପଳେଇ ଆସିଲା। ଆଉ ମୋ ରୁଟିକି ଦେଶୀ ଚିକେନ୍ ଅଛି, ଆଉ ସେ ଦାଦାଙ୍କ ଅଛି ତାଙ୍କ ମିକ୍ସ ଭେଜ୍କୁ ମିଲ୍ ଅଛି, ଆଉ ଭଞ୍ଜାର ଦେଖୁଥିବ ବିରିୟାନୀ ଅଛି। ତ ଏକା ସାଙ୍ଗେ ଖାଇବା ଗୋଟେ ଅଲଗା ମଜା। ଆଉ ଭିଡ଼ ତ ବହୁତ ଜୋରସୋର, ଯେହେତୁ ଫ୍ୟାମିଲି ଢାବା ଟାଇମ୍ 2, ତ ଭିଡ଼ ବି ପ୍ରବଳ। ତ ଯିବା ଫଟାଫଟ ଖାଇଦେନା, ଏଠୁ ଆସ୍ତେ ଆସ୍ତେ ବାହାରି ଯିବା। ଆଉ ଦାଦା ପାଇଁ ଖାଇବା ମିକ୍ସ ଭେଜ୍କୁ ଭାତ। ତ ସାଙ୍ଗମାନେ, ଦାଦା ଆଉ ଥରେ ଭେଟ କରିଥିଲେ, ଯୋଉଟାକି ଆମ ରେଢ଼ାଖୋଲ ଶନିବାର ହାଟ ଥିଲା, ସେଇଥିରେ କାମଚା ଆଜି ବି ଯୋଉଟାକି ତାଙ୍କ ଗାଁ ପାଖରେ ନା ଅଛି, ମୁଁ ସହିଲା ଏଇନା। ତ ଦାଦା ବହୁତ ଖୁସି ଲାଗିଲା। ଗୋଟେ ଅଲଗା ଗୋଟେ ଇମୋସନାଲ ଭଳି ଗୋଟେ ଜିନିଷ, ଯୋଉଟାକି ଆମେ ଭିଡ଼ିଓ ବନାଇବା ଖାଲି ରିଜନ୍ ହେଉଛି ଟାଇମ୍ ପାସ୍ ଆମ ଲାଗି। ମାନେ ଯିଏ ଘରେ ରହୁଛି ସେ ଦେଖି ନାଇଁ ପାରବା କୁଆଡ଼େ କ'ଣ କରୁଛି କ'ଣ ନାହିଁ, ତ ହେଇଥିଲାଗି ଭିଡ଼ିଓ ବନା କଥା, ବାକି ଏତେ କିଛି ନାଇଁ କହିବାରେ। ଦାଦା, କେବେ ଆସ ଆମ ରେଢ଼ାଖୋଲ ଆଡ଼େ ଆସ, ଆସ କେତେବେଳେ ଭେଟ ପଡ଼ା ଆସ।
ଆରାମସେ ଆରାମସେ, ଖାଲି ଫୋନ୍ ଟିକେ ଖାଲି ହଉ, ଫୋନ୍ ଟିକେ। ଇହାଦେ କ'ଣ ହଉଛି, ଆଗରୁ ତ ଥୋଡ଼େ ସେଟା ହଉଥିଲା, ଇହାଦେ ଫୋନ୍ ବାବଦ ସବୁ ହଉଛି, ସବୁ ଫୋନ୍ ବାବଦ ହିଁ ଜାଣିପାରୁଛୁ ଯେ କେନ୍ ସେତିକି ଏବେ ଭିଡ଼ିଓ ଦେଖୁଛନ୍ ସମସ୍ତେ ଇଏ କର। ଆରୁ ଫୋନ୍ ନମ୍ବର ବି ଦିଆ ହେଇଛେ, ଫୋନ୍ ନମ୍ବର ଦେବି, ଆପଣ ସମସ୍ତେ ଯାଇକରି କଣ୍ଟାକ୍ଟ କରୁନ୍। ହଁ, ବିନା ଫୋନ୍ ନମ୍ବରରେ କିଏ ଅମରେ ନି ପାରନ୍ କି ବିନା ଫୋନ୍ ନମ୍ବରରେ କିଏ କଣ୍ଟାକ୍ଟ କରି ନାଇଁ ପାରେ। ଫୋନ୍ ନମ୍ବର ନାଇଁ ହେଲେ କିଏ କେନ୍ସି ଆଡ଼େ ଭେଟ ଘାଟ ପଡ଼ି ନାଇଁ ପାରେ। ସମସ୍ତେ ମିଳିମିଶିକି ସବେ ରହୁନ୍, ସମସ୍ତଙ୍କର ମାନେ ସବେ ଯେତ୍କି ବି ଯାହା ଯାହା ଚାହୁଁଛନ୍, ସମସ୍ତଙ୍କର ସବେ ହସି ଖୁସି କରି ରହିବା ଜିନ୍ଦଗି ହେ। କାହାରି ମୁହଁ ଖୋଲା ଇଏ କିଏ ନ ସେ ମିଳିମିଶିକି ସମସ୍ତେ ରହୁନ୍।
ଦାଦା ବି ଜଣେ ଡ୍ରାଇଭର, ତାଙ୍କ ନିଜର ଗାଡ଼ି ବି ଅଛି, ଦେଖୁଥିବେ, ତାଙ୍କ ପିକଅପ୍ ବୋଲେରୋ ବି ଅଛି। ଆର ତ ବୋଲେରୋ ଭେଟ ପଡ଼ିଥିଲୁ, ଆଉ ଏଥର ଗୋଟେ ଅଲଗା ଗୋଟେ ଖୁସି। ଚାଲ, ଫେର ମିଳିବା, କେତେବେଳେ ଭେଟ ଘାଟ ହବା। ଆମେ ବାହାରିଲୁ ରାୟପୁର ଆଉ।
କେନ୍ତା ସାର୍ଟ ପିନ୍ଧିଛୁ, କେନ୍ତା ପ୍ୟାଣ୍ଟ ପିନ୍ଧିଛୁ, କେନ୍ ବାଇକରେ ଅଛୁ, ଇ ସବୁ ସିଷ୍ଟମ ପଚର ପୁରା।
ତ ସାଙ୍ଗମାନେ, କିଛି ତ ନାହିଁ ଆମ ପାଖରେ, ଥମ୍ସଅପ୍ ସେ ଅଲରେଡ଼ି ତ ଖାଇଦେନା ଆସିଛୁ। ତ ଏବେ ଥମ୍ସଅପ୍, ବହୁତ ଖୁସି ଲାଗିଲା ଭେଟ ଏଇନା। ଚାଲ, ଆଉ କାଁ କର, କିସ୍ମତ।
ନାଇଁ ନାଇଁ, ମତେ ମୁଇଁ ଏଇଟା ବେଶୀ
ମୁଇଁ ବହୁତ ହେଇଗଲା ହୋ। ଚେସ୍।
କହୁଛ, ଏ ସବୁ ସିଷ୍ଟମ ସବୁ।
ତ ସାଙ୍ଗମାନେ, ଟିକେ ଇମୋସନାଲ ହେଇଗଲି। କହୁଥିଲା ଏତେ ଭଲ ପାଇବା ମୁଁ କେବେ ନାଇଁ ଦେଖିଥିଲି ମୋ ଲାଇଫରେ, ଆଉ ଟ୍ରକ୍ ଡ୍ରାଇଭର ହିସାବରେ। ଆଉ ଖାଇନା ବାହାରିଲୁ ଅଲରେଡ଼ି ସଇଲା ମାର୍କେଟ ଆଉ ହାଇଟେକ୍ ହୋଟେଲ। ଭାଇ, ଯିଏ ଖାଇছে ସେ ଜାଣିଥିବ ନିହାତି, ମଜାକ ନାଇଁ କବା, ସିରିୟସଲି ମସ୍ତ ଖାଇବା ପାଇଁ ଏକ ନମ୍ବର। ପ୍ରାୟ ଦେଶୀ କୁକୁଡ଼ା କହିପାରିବ ନାଇଁ ପାରେ, ନାଇଁ କହିପାରେ, ବାକି ବ୍ରଏଲର ନାହିଁ, ସୋନାଲି ଫୋନାଲି ହେଇଥାଇପାରେ, ବାକି ଖାଇବା ଏକ ନମ୍ବର। ତ ଯିବା ଆଗ ଆଡ଼େ ଜେରକ୍ସ କରବା, ଆମ ଯେହେତୁ ପରମିଟ୍ ବନବ, ଜେରକ୍ସ କରବା, ଜେରକ୍ସ କରିକିନା ବଢ଼ବା ଆଗକୁ। ଆଉ ତ ଦୋସ୍ତ, ପହଞ୍ଚି ଗଲି କୋଉଠିକି? ସହିଲା ବର୍ଡର, ୟାନି କି ଲୁହାଚଟି ବର୍ଡର। ଲୁହାଚଟି ବର୍ଡର ପରମି ଭାଇ। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଭାଇ ପୁରା ପୁରା ବର୍ଦିରେ ଅଛନ୍ତି, ଯାହା ହଉ ଏକ ନମ୍ବର ଭାଇ। ଆମ ଓଡ଼ିଶାର ଗର୍ବ କହିଲେ ଚଲେ ଭାଇ। ବର୍ଦି ଯେ ପିଲା ଭାଇ ଗର୍ବ, ଆମ ଭଳି ଟାଉଟରେ ନାହିଁ। ତ ଭାଇ ଆସୁଛୁ ନାଗପୁର, ଯାଉଛି କଟକ ମାଲଗୁଦାମ।
ହଁ, କଟକ ମାଲଗୁଦାମ।
ମାଲଗୁଦାମ ଯାଉଛି ଭାଇ। ମୁଇଁ ଅଛି ଏଇଠି, ମୋର ତ କାଠ ଗାଡ଼ି ଠିଆ ହେଇଛି। ଯୋଉ ଭାଇ ସାଙ୍ଗେ ଚା ପିଇବୁ, ଭାଇ ସାଙ୍ଗେ ବହୁତ ଦିନ ହେଲା ଭେଟଘାଟ ନାହିଁ ତ, ଯୋଉଦିନ ଷ୍ଟ୍ରାଇକ୍ ହଉ ଭେଟଘାଟ ନାହିଁ ଥିଲା, ତ ଟିକେ ଭେଟଘାଟ ନା ଚା ଟିକେ ପିଇଲେ ଗୋଟେ ଖୁସି ଲାଗିବ। କିଛି ଭାଇ, ଆମ ମୋ ସାଙ୍ଗମାନଙ୍କ ଲାଗି କିଛି ବି।
ଜୟ ଜଗନ୍ନାଥ ଭାଇ। ଅଜିତ ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ଭାଇକୁ ସପୋର୍ଟ, ଡ୍ରାଇଭର ଭାଇ ତ ଟିକେ ସପୋର୍ଟ କଲେ ଭାଇ ବି ଟିକେ ଆଗକୁ ବଢ଼ିପାରିବେ ନିଶ୍ଚିନ୍ତ। ତ ମୋ ତରଫରୁ ଅନୁରୋଧ ରହିଲା।
କିଛି ନହେଲେ
ଜୟ ଜଗନ୍ନାଥ।
କିଛି ନହେଲେ ତ ଭାଇ ଚିହ୍ନା ଜଣା ହେଇପାରିବା। ନାଇଁ ଭାଇ?
କିଛି ନହେଲେ ଚିହ୍ନା ଜଣା ହେଇପାରିବା।
ଦେଖ, ଆଜି ଭାଇ ଭେଟ ହେଇଛି, ତାଙ୍କ ସଙ୍ଗେ ବନେଇଲି, କାଲକେ ଆପଣ ବି ଭେଟ ହେବେ, ଆପଣଙ୍କ ସହିତ ବନେଇବି। ଚାଲି ସଂସ୍ଥା ଚାଲିଥାଉ ଆମ। ତ ଯିବା ଭାଇ ସାଙ୍ଗେ ଚା ପିଇଦେବା ଆଉ।
କରନ୍ତୁ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପହଞ୍ଚିଗଲୁ ସିଙ୍ଗଡ଼ା ମନ୍ଦିର ଛକ। ଆଉ ସିଙ୍ଗଡ଼ା ମନ୍ଦିର ଛକରେ ତ ଗ୍ୟାସ୍ ଯେହେତୁ ନା, ଗ୍ୟାସ୍ ଟିକେ ଭର୍ତ୍ତି। ଆଗ ତଳେ ଦୋକାନ ଥିଲା, ଏବେ ଉପରକୁ ବଢ଼େଇ ସାରିଲା, ବଡ଼ ଦୋକାନ ହେଇଗଲା ଏବେ। ଆଗ ଛୋଟ ଦୋକାନ ତଳେ ଥିଲା, ଏ ବଡ଼ ଦୋକାନ। ଚାଲନ୍ତୁ ପଚାରବା ଗ୍ୟାସ୍ କିଲୋ କେତେ ଲେଖା। କ୍ୟା କ୍ୟା ଭଞ୍ଜା କିଣି ସାରିଲ ନା? ରସୁଣ ନା କେତେ ଲେଖା ଗ୍ୟାସ୍? 100 ଟଙ୍କା। ତ କେବେ କମେଇବା ନାହିଁ, ବଢ଼େଇବା ନାହିଁ ବି? କମେଇ ଦିଅ ଟିକେ, ନହେଲେ ବଢ଼େଇ ଦିଅ 10 ସବୁଦିନ।
ରେଟ୍ ବଢ଼ିଛି, ଫେର ବି ହେତ୍କି ବିକିଛୁ।
ତ ଦୋସ୍ତ, ଦେଖୁଥିବେ, ଦାଦାକେ ଚିହ୍ନି ତ, ତାଙ୍କ ଦୋକାନ ମସ୍ତ, ଯେଉଁଟାକି ସର୍ଭିସ ରାସ୍ତାରେ ଅଛି ଜାଗା, ଟେନସନ୍ ନାହିଁ। ନାଇଁ ଦାଦା, ଗାଡ଼ି ଠିଆ କଲେ ଟେନସନ୍ ନାହିଁ।
ନାଇଁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ଭାଇ। ତ ସାଙ୍ଗ, ଦେଖନ୍ତୁ ମିର୍ଚା ଗାଡ଼ି। ତ ଦେଖୁ ଦେଖୁ ଅଲରେଡ଼ି ପହଞ୍ଚିଗଲୁ ଛତିଶଗଡ଼ ଚେକପୋଷ୍ଟ। ଆଉ ଜାଣିଦେ ତ ସବୁ ଡିଷ୍ଟ୍ରିକ୍ଟ ରାଜ୍ୟକୁ ରାଜ୍ୟକୁ ଦେଖବା ଲାଗିଲେ ଚେକପୋଷ୍ଟ ନିହାତି ପାସ୍ କରିବା ଦରକାର। ଆଉ ଏବେ ଚେକପୋଷ୍ଟ ଢୁକେଇ ଯିବୁ, ଗାଡ଼ି ଆମ କଣ୍ଟା ହବ। ବାକି ପରମିଟ୍ ତ ଅଛି, ମେକାନିକାଲ ଅଛି ଛତିଶଗଡ଼ର, ଖାଲି କଣ୍ଟା ହବ, ପଇସା ଦେବୁ, ପଳେଇବୁ। ଦେଖନ୍ତୁ ସବୁ ମାନେ ଇଆଡ଼ୁ ଲେଖା ହେଇଛେ ଚେକପୋଷ୍ଟ RTO। ଏ ହେଲା ଚେକପୋଷ୍ଟ। ସିଧା ମାନେ ଛୋଟ ଗାଡ଼ି ଯାକ, ମାନେ ପ୍ରାଇଭେଟ ଗାଡ଼ି, ଛୋଟ ଛୋଟିଆ ଗାଡ଼ି ସବୁ ସିଧା ସିଧା ପଳେଇବେ। ଆମେ ଏଇଠୁ ଆମ ଲାଗି ଅଛି ଚେକପୋଷ୍ଟ, ଚେକପୋଷ୍ଟ ଆମେ ଢୁକେଇ ଯିବୁ। ହଁ, ଦେଖନ୍ତୁ ମିର୍ଚା ଗାଡ଼ି ହାଲ। बाप रे, कितना बड़ा एक्सीडेंट हो गया।
ପାରୁଥିବେ ସନ୍ଧ୍ୟା ଟାଇମ୍ କୋଉ ଭଳିଆ ଭିଉ ଦେଖନ୍ତୁ, ମେଘ ମେଘ ପାଗକୁ ପାହାଡ଼କୁ ଲାଗିନା, ବାପରେ, ଗାଈ ଛେକିଦେଲା ଆଉ। ତ ଦେଖନ୍ତୁ କେତେ ବଢିଆ ଲାଗୁଛି, ମସ୍ତ ଲାଗୁଛି, ଅଲଗା ଗୋଟେ ପ୍ରକାର ଭିଉ ଭାଇ। ଛୋଟିଆ ଗୋଟେ ମାର୍କେଟ ବସୁଛି ଏଇ ଜାଗାରେ। ଭଞ୍ଜା, ଦେଖ ଆଗରେ କୋଉ ଭଳିଆ ଲାଗୁଛି, ଦେଖ ମସ୍ତ ଲାଗୁଛି ନାଇଁ? ପାହାଡ଼ଟା କେତେ ବଢିଆ ଲାଗୁଛି ଦେଖ ତ। ତ ସାଙ୍ଗମାନେ, ପହଞ୍ଚିଲୁ ଫାଇନାଲି ନଦୀମୁଣ୍ଡ। ଆଉ ନଦୀମୁଣ୍ଡ ଗୋଟେ ହୋଟେଲ ଅଛି, ଏଠି ଠିଆ କରିଦେବୁ, ଯେହେତୁ ପାର୍କିଂ ସୁବିଧା ଅଛି, ନାଇଟ୍ ୱାଚର ସୁବିଧା ଅଛି। ତ ଏଇଟା ଖାଇନା ଶୋଇକିନା 5ଟା ଉଠା ଯିବାର ଅଛି। ତ ଅଲରେଡ଼ି ହୋଟେଲକୁ ପଳେଇ ଆସିଲା, ଗାଡ଼ି ଅଛି ପାର୍କିଂରେ। ଦେଖାଯାଉ ଆଜି ଖାଇବା କ'ଣ ହେଉଛି। ବର୍ତ୍ତମାନ ଭଞ୍ଜା କ'ଣ ଅର୍ଡ଼ର କରିଛନ୍ତି ଯେ? ଭଞ୍ଜା, କ'ଣ ଅର୍ଡ଼ର କରବ ଆଜି? ସପ୍ଲାଇ ଆସିବ ଆଉ ନାଇଁ କି? ଆଉ ଦେଖୁଦେ, ଗୋ ମାତା ବି ଶୋଇଛନ୍ତି, ତା ପାଖରେ ଆମେ ବସିବା ଖାଉଛୁ।
ତ ସାଙ୍ଗମାନେ ଦେଖନ୍ତୁ, ଭଞ୍ଜା ଅର୍ଡ଼ର ଦେଇଥିଲେ ସେଉ ଭାଜିକି ରୁଟି, ଆଉ ଭଞ୍ଜା ତ ପବଜି ଖେଳାରେ ବ୍ୟସ୍ତ। ଆଉ ଫଟାଫଟ ଯିବା ଖାଇଦେବା ଏବେ।
ତ ଫାଇନାଲି ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ଖାଇନା ପଳେଇ ଆସିଲି ଗାଡ଼ିକି। ତ ଝିପି ଝିପି ବର୍ଷା ତ ବର୍ତ୍ତମାନ ବର୍ଷା ତ ଛାଡ଼ି ଦେଇଛି। ତ ଏଇଠି ଆମକୁ ଶୋଇବାର ଅଛି, ଏଠୁ 3:30 ବଜେ ଉଠିବା ଯିବାର ଅଛି। କହୁଥିଲା ବି ଏଇଠୁ ହେଉଛି 40 କିଲୋମିଟର ରାୟପୁର। ତ ସିଆଡ଼େ ଗଲେ ଶୋଇବା ଲାଗି ସୁବିଧା ନାହିଁ। ଶୋଇବା ଲାଗି ଜାଗା ଅଛି, ସବୁ ଠିକ୍ ଅଛି, ବାକି ମଶା ପ୍ରବଳ। ବାକି ଏଇ ଜାଗାରେ ମଶାଟି ନାହିଁ, ପବନ ମାରେ, ଯେହେତୁ ଟିକେ ଡାଉନ୍ରେ ଅଛି, ଘାଇଁ ଘାଇଁ ପବନ ଆସେ। ତ ଏଠି ତାପରେ ସ୍କୁଲ ଅଛି, ଦେଖୁଥିବେ, ସୂର୍ୟା ପବ୍ଲିକ ସ୍କୁଲ କନପା। ତ ଆଉ କ'ଣ କହିବି, ରହିଲେ। ଭିଡ଼ିଓ ଭଲ ଲାଗିଥିଲା, ଆଜି ମୋ ଲାଇଫ୍ରେ ଯାହା ଥିଲା ଆପଣଙ୍କ ସହ ସେୟାର କଲି। ଭିଡ଼ିଓ ଭଲ ଲାଗିଥିଲା ନିହାତି କମେଣ୍ଟ କରିଦେବେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ କାଲକେ ନେକ୍ସଟ ବ୍ଲଗ୍ରେ ଅଲଗା ଜାଗାରେ।